ମୁଖ୍ୟମନ୍ତ୍ରୀଙ୍କ ବିବୃତି ଦାବିରେ ବିଧାନସଭାରେ ହୋହଲ୍ଲା କରିଛି ବିଜେଡି। ନିଯୁକ୍ତିରେ ଚଞ୍ଚକତା ଓ ଏଏସ୍ଓ ଚାକିରି ବିକ୍ରି ହେଉଥିବା ନେଇ ଗୃହରେ କହିଥିଲେ ମୁଖ୍ୟମନ୍ତ୍ରୀ, ଯାହାକୁ ବିରୋଧ କରିଛି ବିଜେଡି। ମୁଖ୍ୟମନ୍ତ୍ରୀ ବିବୃତି ଦିଅନ୍ତୁ ଯେ କେଉଁଠି ଓ କିଏ ଚାକିରି ବିକ୍ରି କରିଥିଲେ, ସେ ନେଇ ସରକାରଙ୍କୁ ପ୍ରଶ୍ନ କରିଛି ବିଜୁ ଜନତା ଦଳ। ପ୍ରବଳ ହୋହଲ୍ଲା ହେବାରୁ ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ ରଖିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଅପରାହ୍ନ 4ଟା ଯାଏ ମୁଲତବୀ ଘୋଷଣା ହୋଇଛି। ଗତକାଲି ବିଧାନସଭାରେ ପ୍ରଶ୍ନପତ୍ର ନେଇ ସଂଶୋଧନ ବିଲ୍ ଆସିଥିଲା। ମୁଖ୍ୟମନ୍ତ୍ରୀ ସାଂଘାତିକ କଥା କହିଥିଲେ ଯେ 30 ଲକ୍ଷ ଟଙ୍କାରେ ଏଏସ୍ଓ ଚାକିରି ବିକ୍ରି ହୋଇଥିଲା। ମୁଖ୍ୟମନ୍ତ୍ରୀ ଏପରି କହିବା ଶୋଭନୀୟ ନୁହେଁ। କିଏ ଲାଞ୍ଚ ନେଇ ଚାକିରି ଦେଲା ତଦନ୍ତ କରନ୍ତୁ। କିଏ ଲାଞ୍ଚ ନେଇଛନ୍ତି ଓ କିଏ ଦେଇଛନ୍ତି ଏବଂ କିଏ ଲାଞ୍ଚ ଦେଇ ଚାକିରି ପାଇଛନ୍ତି ତାହା ସ୍ପଷ୍ଟ କରନ୍ତୁ ମୁଖ୍ୟମନ୍ତ୍ରୀ, ନହେଲେ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ବିଜେଡି। ସେହିପରି ଯେଉଁମାନେ ଚାକିରି ପାଇଛନ୍ତି ଏଭଳି ବିବୃତି ସେମାନଙ୍କ ପାଇଁ ଅପମାନ ବୋଲି କହିଛି ବିଜେଡି। ଭବିଷ୍ୟତରେ ଏହା ପିଲାଙ୍କ ମନୋବଳ ଭାଙ୍ଗିବ ବୋଲି ବିଜେଡି କହିଛି। ସେହିପରି କଂଗ୍ରେସ ମଧ୍ୟ ସରକାରଙ୍କୁ ସମାଲୋଚନା କରିଛି। ଯଦି ଚାକିରି ବିକ୍ରି ହୋଇଛି ବୋଲି କହୁଛନ୍ତି ମୁଖ୍ୟମନ୍ତ୍ରୀ, ତାହେଲେ ଘଟଣାର ତଦନ୍ତ କରାନ୍ତୁ, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ରଖି ଏପରି ଗୃହରେ ଶସ୍ତା ମନ୍ତବ୍ୟ ଦିଅନ୍ତୁ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କଲାବେଳକୁ ସିଏ ଗୋଟେ ଅତି ସାଂଘାତିକ ମନ୍ତବ୍ୟ ଦେଇଛନ୍ତି। ସେ କହୁଛନ୍ତି ଯେ 30 ଲକ୍ଷ ଟଙ୍କା ଦେଇକରି ଏଏସ୍ଓ ଚାକିରି ଲୋକ କରିଛନ୍ତି, ପ୍ରଶ୍ନପତ୍ର ବିକ୍ରି ହେଉଥିଲା ଏବଂ ଲାଞ୍ଚ ଦେଇକରି ଏଏସ୍ଓ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ପୂର୍ବ ସରକାର ସମୟରେ। ଏଇଭଳି ଯେଉଁ ବିବୃତି ସେ ଦେଇ ରଖିଛନ୍ତି, ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ପ୍ରକାରର ବିବୃତି ଶୋଭନୀୟ ନୁହେଁ। ଯଦି ତାଙ୍କ ପାଖରେ ନିର୍ଦ୍ଦିଷ୍ଟ ଭାବରେ ଏ ପ୍ରକାରର ଖବର ଅଛି, ଅଭିଯୋଗ ଅଛି, ସେ ଜାଣିଛନ୍ତି, ତଦନ୍ତ କାହିଁକି କରୁନାହାନ୍ତି? ହାଇଏଷ୍ଟ ତଦନ୍ତ ସଂସ୍ଥା ସିବିଆଇକୁ ଡାକନ୍ତୁ, ଡାକିକିରି ତଦନ୍ତ କରନ୍ତୁ। ସେଭଳି ନ କରିକିରି ଗୋଟେ ଶସ୍ତା ବିବୃତି ସେ ରଖିଛନ୍ତି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ, ଯଦି 20 ଲକ୍ଷ 30 ଲକ୍ଷ ମିଳୁଛି, କେଉଁ ଦୋକାନରେ ମିଳୁଛି, କେଉଁଠି ମିଳୁଛି ବଜାରରେ, ଦୟାକରି କହିବେ କି? ଯଦି ସେ ଜାଣିଛନ୍ତି, କହିଲେ ମୁଁ ସବୁ ଜାଣିଛି ଯେ କିଏ କିଏ ଟଙ୍କା ନେଇଛି, କ'ଣ ହେଇଛି। ଯଦି ସେ ସବୁ ଜାଣିଛନ୍ତି, କ'ଣ ପାଇଁ 6 ମାସ ହେଲା ତାଙ୍କ ଉପରେ ଆକ୍ସନ୍ ନିଆହେଇନି? ଏହା ଏକ କପୋଳକଳ୍ପିତ ପୂର୍ବତନ ସରକାରଙ୍କୁ ବଦନାମ କରିବାର ଏକ ଚକ୍ରାନ୍ତ। ଏବଂ ବିଶେଷ କରି ଯେଉଁ ପିଲାମାନେ ପରିଶ୍ରମ କରି ବ୍ରିଲିଆଣ୍ଟ ପିଲାମାନେ ପାଇଛନ୍ତି, ଚାକିରି ପାଇଛନ୍ତି, ଏସବୁ ଚାକିରି କୁହନ୍ତୁ, ଯେକୌଣସି ଭଲ ଭଲ ଚାକିରି, ଲକ୍ଷରୁ 1.5 ଲକ୍ଷ ପିଲା ଚାକିରି ପାଇଛନ୍ତି, ସେ ପିଲାମାନଙ୍କ ପ୍ରତି ହେଉଛି ଏକ ଅପମାନଜନକ ବକ୍ତବ୍ୟ। ସେ ତାଙ୍କ ଯୋଗ୍ୟତା ବଳରେ ଚାକିରି ପାଇଥିବା ପିଲାମାନେ ଆଜି ଅପମାନିତ ବୋଧ କରୁଛନ୍ତି। ଆଉ ଭବିଷ୍ୟତରେ ଯେଉଁ ପିଲାମାନେ ପ୍ରସ୍ତୁତ ହେଉଛନ୍ତି ଚାକିରି କରିବା ପାଇଁ, ସେମାନଙ୍କର ମନୋବଳ ମଧ୍ୟ ଦୁର୍ବଳ ହେଉଛି।
ଯଦି ମନ୍ତବ୍ୟ ପଲିଟିକାଲି ଯଦି ମନ୍ତବ୍ୟ ଦେଉଥିବେ, ତାହେଲେ ଯଦି ବିଧାନସଭା ଭିତରେ ଯଦି ଗୃହ ଭିତରେ ଯଦି କହିବା, ତାହେଲେ ପଲିଟିକାଲି ଏଇଟା ନାପସନ୍ଦ ହେଉଛି। ଯଦି ସେ ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ 6 ମାସ ହେଲେଣି, ଯେଉଁମାନେ କଲପ୍ରିଟ୍ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରନ୍ତୁ। ଆମେ ଆରେଷ୍ଟ କରିବା ଚାହୁଁଛୁ। ଯଦି ଏଇଟା ମନ୍ତବ୍ୟ ଯଦି ଦେବାରେ ଯଦି ଶସ୍ତା ମସ୍ତ ଦେବାରେ, ତାହେଲେ ଗୃହ ପାଇଁ ହାନିକାରକ ହେବ।
ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ଏଏସ୍ଓ ପରୀକ୍ଷାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବୟାନ ପ୍ରସଙ୍ଗରେ ହିଁ ବିରୋଧୀ ହୋହଲ୍ଲା କରିଥିଲେ ଏବଂ ଯେଉଁଥିପାଇଁ ଗୃହ ବାରମ୍ବାର ମଧ୍ୟ ମୁଲତବୀ ହେଲା। କିନ୍ତୁ ଏ ପ୍ରସଙ୍ଗ ଯେତେବେଳେ ମୁଖ୍ୟମନ୍ତ୍ରୀ ଉଠାଇଲେ, ଏ ବାବଦରେ ଅଧିକ ତଥ୍ୟ ରଖି ସ୍ପଷ୍ଟ କରିବା ଉଚିତ କି ନୁହେଁ, ଯେଉଁଥିପାଇଁ ବର୍ତ୍ତମାନ ବିରୋଧୀ ମଧ୍ୟ କହୁଛନ୍ତି ଯେ ସ୍ପଷ୍ଟ କରାଯିବା ଉଚିତ, ତଦନ୍ତ ହେବା ଉଚିତ?
ଦେଖନ୍ତୁ, ଓଡ଼ିଶା ସାର୍ବଜନୀନ ବିଲ୍ ଯେଉଁଟା, ସାର୍ବଜନୀନ ପରୀକ୍ଷା ବିଲ୍ ଯେଉଁଟା ଗତକାଲି ରାତିରେ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତା ଉପରେ ଯେଉଁ କ୍ଲଜ୍ ୱାଇଜ୍ ଆଲୋଚନା ସମୟରେ ସେ ଅନେକ କଥା ଉଠାଇଥିଲେ। ଆଉ ଗୋଟେ ଯେଉଁ ବାରମ୍ବାର କୁହାଯାଉଛି, ସେ ତାଙ୍କର ଯେଉଁ ଜିଭ ଉପରେ କଣ୍ଟ୍ରୋଲ ରଖିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ, ଶସ୍ତା ମନ୍ତବ୍ୟ ଦେଉଛନ୍ତି। ସେ କହିଦେଲେ ଯେ 25ରୁ 30 ଲକ୍ଷ ଟଙ୍କାରେ ଏଏସ୍ଓ ଚାକିରି ବିକ୍ରି ହୋଇଛି। ବିଜୁ ଜନତା ଦଳ ଗତକାଲି ବି ଏ କଥାକୁ ନେଇ ପ୍ରତିବାଦ କରିଥିଲା, ଆଜି ମଧ୍ୟ ଗୃହ ଆରମ୍ଭରୁ ହିଁ ପ୍ରତିବାଦ କରିଥିଲା, ମୁଖ୍ୟମନ୍ତ୍ରୀଙ୍କ ବିବୃତି ଦାବି କରିଥିଲା। ଆଉ ଯଦି ପ୍ରମାଣ ଅଛି ତାହେଲେ ସେମାନେ 6 ମାସରେ ଆସିଲେଣି ସରକାରରେ, ଗିରଫ କରନ୍ତୁ, ନହେଲେ କ୍ଷମା ମାଗନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ। ଆଉ ଶେଷରେ ବିଧାନସଭାର ବିବରଣୀରେ ତାକୁ ଏକ୍ସପଞ୍ଜ କରିବାକୁ ମଧ୍ୟ ଦାବି କରିଥିଲା ବିଜୁ ଜନତା ଦଳ। ବିଜେଡି ସହ କଂଗ୍ରେସ ମଧ୍ୟ ସ୍ୱର ମିଶାଇଥିଲା। ସେ କହିଥିଲା ଯେ 6 ମାସର ତ ସରକାର ଆସିଗଲାଣି, 6 ମାସ ଭିତରେ ଯଦି ମୁଖ୍ୟମନ୍ତ୍ରୀ ଏତେ ଦାବି କରୁଛନ୍ତି, ସେ ଜାଣିଛନ୍ତି ପୂର୍ବ ସରକାରରେ ଏପରି ହୋଇଥିଲା, କିଏ କରିଛନ୍ତି, ତେବେ ତାକୁ ଗିରଫ କାହିଁ କରାଯାଉ ନାହିଁ? ଏପରି ଅନେକ ପ୍ରସଙ୍ଗ ଉଠୁଛି ଯେ ବର୍ତ୍ତମାନ ସରକାର କେଉଁ ଦିଗରେ ଚାଲିଛନ୍ତି, କେବଳ ପୂର୍ବତନ ସରକାରକୁ ଖାଲି ବ୍ଲେମ୍ କରି 5 ବର୍ଷ ପଳେଇବ ନା ନିଜେ କିଛି କରିବେ, ତାହା ଉପରେ ମଧ୍ୟ ପ୍ରଶ୍ନ ଆସିଲାଣି। ଏଠି କଥା ଉଠୁଛି ଲକ୍ଷେ ଲକ୍ଷେ ମେଧାବୀ ଛାତ୍ରଛାତ୍ରୀଙ୍କ କଥା, ଯେଉଁମାନେ ଏଏସ୍ଓ ଚାକିରି ପାଇଛନ୍ତି, କ'ଣ ସେମାନେ ମଧ୍ୟ ଲାଞ୍ଚ ନେଇଛନ୍ତି? ଏ ପ୍ରଶ୍ନ ଉଠିଛି। କାରଣ ଏପରି କଥା କହିଲେ ଭବିଷ୍ୟତରେ ଯେଉଁମାନେ ଆଶାୟୀ ପରୀକ୍ଷାର୍ଥୀ ଥିବେ ସେମାନଙ୍କର ବି ମନୋବଳ ଭାଙ୍ଗିଯିବ, ସେମାନେ ପରୀକ୍ଷା ଦେବାକୁ ଯିବା ଆଗରୁ ମନୋବଳ ଭାଙ୍ଗିଯିବ। ଆଉ ହଁ, ବିଜୁ ଜନତା ଦଳ ପ୍ରମୁଖ ବିରୋଧୀ ଦଳ ଭାବେ ଏଇଟା ବି ସ୍ୱାଗତ କରିଛି ଯେ ଯଦି ଦୋଷୀ ଯେଉଁମାନେ ପରୀକ୍ଷା ପେପର ଲିକ୍ ଦୁର୍ନୀତି କରୁଛନ୍ତି, ଟଙ୍କା ନେଇ ଚାକିରି କରାଉଛନ୍ତି, ତାଙ୍କ ବିରୋଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ କରାଯାଇପାରିବ, ତା ଉପରେ ହିଁ ସେମାନେ ଜୋର ଦେଇଛନ୍ତି। କିନ୍ତୁ ତାହା ନ କରି ଗୃହ ଭିତରେ ଶସ୍ତା ରାଜନୈତିକ ମନ୍ତବ୍ୟ ଦେଇ ଲୋକଙ୍କୁ ଭ୍ରମିତ କରିବା ବନ୍ଦ କରାଯାଉ ବୋଲି ଉଭୟ କଂଗ୍ରେସ ଓ ବିଜେଡି ଦାବି କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଆଗକୁ ମୁଖ୍ୟମନ୍ତ୍ରୀ ଏ କଥାକୁ ନେଇ କ'ଣ ସ୍ପଷ୍ଟୀକରଣ ରଖୁଛନ୍ତି, କାରଣ ଭାରତୀୟ ଜନତା ପାର୍ଟି ନେତାଙ୍କ ପାଖରେ ସେ ଠିକ୍ ଭାବେ କୌଣସି ସନ୍ତୋଷଜନକ ଉତ୍ତର ଆସୁନି। ସେମାନେ ଗୋଟାଏ କଥା କହିବା କଥା ଯେ ଏ ନେଇ ବିଲ୍କୁ ଆଇନରେ ପରିଣତ ହେଲା ପରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ କଥା ଉଠୁଛି ଯେ ଯେଉଁ ଦୁର୍ନୀତି କଥା କୁହାଯାଉଛି ଗତ ସରକାର ସମୟରେ, ତାପରେ 6 ମାସ ଆସିଗଲାଣି ନୂଆ ସରକାରକୁ, ସେମାନେ କଲପ୍ରିଟକୁ ଚିହ୍ନଟ ଯଦି କରିଥିବେ, ଯେଉଁପରି ଭାବେ ଦମ୍ଭ ଦେଖାଇ ପବିତ୍ର ବିଧାନସଭା ଗୃହ ଭିତରେ ମୁଖ୍ୟମନ୍ତ୍ରୀ କହିଲେ ଯେ ସେମାନେ 20ରୁ 30 ଲକ୍ଷ ଟଙ୍କାରେ ବିକ୍ରି ହେଇଛି ଏସବୁ ଚାକିରି ସବୁ, ଏ ବୃତ୍ତି ଚାକିରି ଗୁଡ଼ାକ ବିକ୍ରି ହେଉଛି, ପରୀକ୍ଷା ବିକ୍ରି ହେଉଛି, ତେବେ ସେ ଯଦି ଜାଣିଛନ୍ତି ତାକୁ ପ୍ରମାଣ କରନ୍ତୁ ବୋଲି ଦାବି ଉଠିଛି।
ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ତମାମ ସୂଚନା ପାଇଁ।